ଚେକ୍ କର।
ନାଇଁ କଣ?
ଚେକ୍ କର, ଚେକ୍ କର। ବାହାର କର ଝିଅ, ବାହାର କର, ବାହାର କର ଝିଅ, ବାହାର କର, ବାହାର କର ଝିଅ, ବାହାର କର, ବାହାର କର।
ଦେଖନ୍ତୁ ନା ନା, ନିଜେ ଆତ୍ମହତ୍ୟା ଦେଇକିନା ଆଜି ତମେ ନେଇଗଲେ, କାଲି କଣ କରିବୁ?
ମାସୁ କଣ ପାଇଁ ଆସିଥିଲେ?
ମୋର ଏମିତି ଜାଗା ଖଣ୍ଡେ ନେଇଗଲେ ଅଙ୍ଗନବାଡି। ମୁଁ ଗୋଟେ ଅସହାୟ ବିଧବା ମହିଳା। ମୋର ଗାଁ ବାଲା ମତେ ହେଲ୍ପରରେ ରଖିଥିଲେ। ଅଙ୍ଗନବାଡି ଘର ଭାଙ୍ଗିଦେଲେ, ଅଙ୍ଗନବାଡି ୱାର୍କରକୁ ମଧ୍ୟ ଉଠେଇଦେଲେ ହାଣି ମାରିଦେବି ବୋଲି। ବାରି ନେଲେ। ମୋର ବି ଯେତେ ଗାଈ ଥିଲା ବିକିଦେଲି। ଏ ପୁଅଟି ଅସହାୟ, କୋଉଠି ବଞ୍ଚିବି ଏଇନା? ବର୍ତ୍ତମାନ ଘର ମଧ୍ୟ
ଏ ରୁହ, ରୁହ, ରୁହ। ଏ ଆସ, ଆସ, ଆସ। କଣ ହେଇଛି? ଆସ, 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 ମୋ ସାଙ୍ଗରେ ଆସ, ଏଇଠିକି ଆସ।
କଣ ନାଁ ଯେ ମାଉସୀ ଆପଣଙ୍କର?
ଦମୟନ୍ତୀ ବେହେରା।
ଆଚ୍ଛା, କୋଉଠି ଘର?
ଘର ଗୋବରା।
ଚାଲ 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 ଚାଲ, ବସ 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 ବସ।
ମୁଁ ଆତ୍ମହତ୍ୟା ଦେବି ବୋଲି ବି କଥା ନେଇ ସାରିଛି। ଯଦି ମୋ କଥା କିଛି ନ ବୁଝିଲେ ମୁଁ ଆତ୍ମହତ୍ୟା ଦେବି। ମା ପୁଅ ଦୁହେଁ ମିଶିକରି ମତେ ଆତ୍ମହତ୍ୟା। ମୋର ବାରି ନେଇଗଲେ, ତାପରେ ଅଙ୍ଗନବାଡି ଘର ଉଠେଇଦେଲେ, ଅଙ୍ଗନବାଡି ଘର ଭାଙ୍ଗିଦେଲେ। ତଥାପି ବର୍ତ୍ତମାନ ମତେ ଏଇନେ ଘରୁ ବାହାର କରିଦେବା ଉପରେ ବସିଛନ୍ତି। ସାର୍ ମ୍ୟାଡ଼ାମ କହୁଛନ୍ତି ବୁଝିବା, ନ ବୁଝିଲେ ମୁଁ ନିଶ୍ଚୟ କାଲି ଆସି ସୁଦ୍ଧା ଆତ୍ମହତ୍ୟା ଦେବି ମୁଁ ଆଉ।
ମହିଳା ଜଣକ ଆସିଥିଲେ, କଣ ଧରା କଲେ?
ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ତ, ସେଟାକୁ ସେ ବୁଝିବା ପାଇଁ ଆସିଥିଲେ।
କ'ଣ ସାର୍ ଧରିଥିଲେ ସେ?
ମୁଁ ଆଉ
କହିବେନି।